ଶ୍ରୀଗୁଣ୍ଡିଚା ଯାତ୍ରାରେ ପହଣ୍ଡି ସମୟରେ ଶ୍ରୀ ବଳଭଦ୍ର ରଥରେ ପହଣ୍ଡି ହୋଇ ଜନ୍ମବେଦୀକୁ ଆସୁଥିବା ସମୟରେ ଚାରମାଳରୁ ମୁହଁ ମାଡ଼ି ପଡ଼ିଯିବା ଯୋଗୁଁ କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ କୁଠାରଘାତ ହୋଇଛି। ଏଣୁ ଏହି ଅଘଟଣର ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ଗତକାଲି ମହାପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରୁ ପଡ଼ିଯିବା ଅଘଟଣକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଗତକାଲି ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଳମ୍ବରେ ଆସିଥିଲେ। ବିଳମ୍ବରେ ଆସି ମଧ୍ୟ କୌଣସି ପ୍ରତିକ୍ରିୟା କିମ୍ବା ପଦକ୍ଷେପ ଗ୍ରହଣ କରିନଥିଲେ। ଏହି କାରଣରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି ସେନା। ସେହିପରି ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଜିଲ୍ଲା ଜଜ୍ଙ୍କ ଦ୍ୱାରା ଘଟଣାର ତଦନ୍ତ ଦାବି କରାଯାଇଛି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛି ଶ୍ରୀଜଗନ୍ନାଥ ସେନା।
ପହଣ୍ଡି ସମୟରେ ଆମ ବଡ଼ ଠାକୁରେ କାଲି ଚାରମାଳରୁ ଯେଉଁ ଗଳି ପଡ଼ିଲେ ବା ତଳେ ପଡ଼ିଗଲେ, ଏ ସମ୍ପୂର୍ଣ୍ଣ ଘଟଣା ଏତେ ମର୍ମାହତ କରିଛି ଭକ୍ତମାନଙ୍କୁ, ଏତେ ଆଘାତ ଦେଇଛି କି ସେ ଅନୁସାରେ କୌଣସି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ବଡ଼ ଦୁଃଖ ଲାଗିଲା। ଯେଉଁମାନେ ସେଠି ପଡ଼ିଗଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା ଏବଂ ଯଦି ଏଠି କଲେକ୍ଟର କି ଏସ୍ପି କି ମନ୍ତ୍ରୀ କି ଏମ୍ଏଲ୍ଏ ପଡ଼ିଥାନ୍ତେ, ସାଙ୍ଗେ ସାଙ୍ଗେ ତାଙ୍କ ଚାମଚାମାନେ ତାଙ୍କୁ ଡାକ୍ତରଖାନା ନେଇଥାନ୍ତେ। କିନ୍ତୁ ବଡ଼ ଠାକୁର ପଡ଼ିଗଲେ, କିଏ କହୁଛି ଏଇଟା ଏକ ଲୀଳା, କିଏ କହୁଛି ଏଇଟା ଗୋଟେ ଛୋଟ ଘଟଣା।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।